ପୁଅ ଖାଉଛନ୍ତି, କ'ଣ କହିବେ ପଖାଳ ଦିବସ?
ଦୁଇ ପୁଅ, ମୁଁ, ଆମର ସହଯୋଗୀ, ଆମ ହିତାକାଂକ୍ଷୀ, ଭୁବନେଶ୍ୱର ଜଟଣୀ ଏ ଅଞ୍ଚଳର ବାଲିଅନ୍ତା ବାଲିପାଟଣା ଅଞ୍ଚଳର ବିଶିଷ୍ଟ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଡାକିଥାଉ। ପଖାଳ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ, ଲିଙ୍ଗରାଜଙ୍କର ପ୍ରିୟ ଖାଦ୍ୟ। ଆଜି ହେଉଛି ପଖାଳ ଡେ ବିଶ୍ୱରେ। ଆଜି ଆନନ୍ଦ ଉଲ୍ଲାସରେ ଆମେ ବସିକି ଖାଉଛୁ। ପଖାଳ ସହିତ ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଶାଗ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ଆମ୍ବ ଚଟଣି, ଏସବୁ ଖାଦ୍ୟ ପଖାଳ ପାଇଁ ପ୍ରିୟ ଖାଦ୍ୟ, ଓଡ଼ିଶାର ପ୍ରିୟ ଖାଦ୍ୟ। ସେଇ ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ସେ ଖାଦ୍ୟ ଖାଉ, ଆମ ଭିତରେ ଭ୍ରାତୃଭାବ ସୃଷ୍ଟି କରୁ।
ଆଚ୍ଛା, ଆଜି ଆପଣଙ୍କ ପାଖେ ପୁଅ ଯୋଉ ବସିକି ଖାଉଛନ୍ତି, ଘରେ ବି ଏମିତି ଆପଣ ଖାଆନ୍ତି ନା ଆଜି ଦିନ?
ହଁ, ଆମେ ସବୁବେଳେ ଦୁଇ ପୁଅ ହେଉଛି, ସେ ପୁଅ ଅଛି, ଏ ପୁଅ ଏଇନା ଖାଉଥିଲେ ବସି। ଆମର ବାପ ପୁଅ ସବୁ ବସି ଖାଉ, ଆମ ଭିତରେ କିଛି ଇଏ ନାହିଁ। ସ୍ନେହ ଶ୍ରଦ୍ଧା, ବାପ ପୁଅ, ପୁଅ ବାପ, ଯେଉଁ ଭକ୍ତି, ଯେଉଁ ସ୍ନେହ, ଏ ଆମର ନିବିଡ଼ ଏକଦମ।
ଆଚ୍ଛା, ଆଜି କ'ଣ ମାନେ ଏତେ ଜଣଙ୍କ ପାଇଁ ଖାଇବା କରିଛନ୍ତି ଯେ ବର୍ଷାରେ ବି ଲୋକମାନେ ଆସୁଛନ୍ତି, କ'ଣ କହିବେ?
ଆସିବେ, 4ଟା ପର୍ଯ୍ୟନ୍ତ ବର୍ଷା ଆସିବେ। ଯେଉଁମାନେ ପ୍ରିୟ ଲୋକ ଆମର ସବୁ ଆସନ୍ତି, ପଖାଳ ଖାଇକିରି ଆନନ୍ଦରେ ଯାଆନ୍ତି ଆଉ ଯିବେ।
ପଖାଳକୁ ଜିଆଇ ଟ୍ୟାଗ ମିଳିବା ଦରକାର ନା ନାହିଁ?
ହଁ, ହେବା ଦରକାର। ଯେତେବେଳେ ରସଗୋଲା ହୋଇପାରୁଛି, ତା କାହିଁକି ନ ହେବ? ଏଥିରେ ଶକ୍ତି ଲୋକ ପାଆନ୍ତି, ରୋଗମୁକ୍ତ ହୁଅନ୍ତି, ସୁଖାଦ୍ୟ ଖାଆନ୍ତି। ଦେହକୁ ଭଲ ରଖିବା ପାଇଁ ଏ ହେଉଛି ପ୍ରକୃତ ଖାଦ୍ୟ।
ଆଚ୍ଛା, ଏଇ ଯୋଉ ହାତ ରନ୍ଧା ଆଉ ମାନି ମ୍ୟାଡ଼ାମଙ୍କ ହାତ ରନ୍ଧା ଡିଫରେଣ୍ଟ କ'ଣ?
କିଛି ନାହିଁ, କାଠ ଚୁଲି ରୋଷେଇ ଏ।
ବାପାଙ୍କ ସହିତ ଖାଇକି ଆଜି କେମିତି ଲାଗୁଛି?
ଗର୍ବ ଯେମିତି ଲାଗିବା କଥା। ବାପା ଯେମିତି ଭଲ ଖାଦ୍ୟକୁ ସେ ସଦାବେଳେ କହନ୍ତି, "आप रुचि खाओ, पर रुचि पहनो।" ମାନେ ଭାଇ, ନିଜେ ଯାହା ତୁମକୁ ଭଲ ଲାଗେ ଖାଇବ, କିଛି କାହା କଥା ଶୁଣିବନି। ଆଉ ଏତେ ପ୍ରକାର ଜିନିଷ ଯେଉଁ ଆମ ପଖାଳରେ ହୁଏ, ସେ ବଡ଼ି ଚୁରା ହଉ, ଆଳୁ ଚକଟା ହଉ, ସେ ଆମ୍ବ ଚଟଣି ହଉ, ସେ ଭେଣ୍ଡି ଭଜା ହଉ, ସେ ମାଛ ଭଜା ହଉ, ତା ସାଙ୍ଗକୁ ପଖାଳ, ଯେଉଁଟାକି ଦିନେ ପୁରା ମାନେ ରାତି ସାରା ଯେଉଁ ବସି ଯେଉଁ ପଖାଳ ହୁଏ, ସେଇଟା ରିସର୍ଚ୍ଚ ବି ପ୍ରୁଫ୍ କରିଛି ଯେ ସେଇଟା ନର୍ମାଲ ଭାତଠୁ ଡବଲ ଭଲ। ଜାଣନ୍ତୁ ଓଡ଼ିଆ ଲୋକ, ରିସର୍ଚ୍ଚ ଏମ୍ସରେ ରିସର୍ଚ୍ଚ ହେଇଥିଲା, ପ୍ରୁଭ୍ ହେଇଛି। କାହିଁ ସେଥିରେ ଯେଉଁ ଇଷ୍ଟ ଅଛି, ଯେଉଁ ଖଟା ଖଟା ଟିକେ ଲାଗେ, ସେ ଆମ କାର୍ବୋହାଇଡ୍ରେଟଟାକୁ ବ୍ରେକ୍ କରିଦିଏ। ସାଦା ଭାତ ଖାଇଲେ ଆପଣଙ୍କର ପେଟ ଲାଗିବ, କିନ୍ତୁ ପଖାଳ ଖାଇଲେ ପେଟ ଲାଗିବନି। ଆପଣ ଦେଖିଥିବେ ତା ପ୍ରୁଫ୍, ଗାଁ ଗଣ୍ଡାକୁ ଯିବ, ମଜୁରିଆ ଚାଷୀ ତାଙ୍କ ପେଟ ବାହାରେନି, କିନ୍ତୁ ସହରକୁ ଆସିବ ସବୁ ପେଟ ବାହାରିଛି। କାହିଁ? ସବୁ ଅରୁଆ ଭାତ ଖାଉଛନ୍ତି, ଏସବୁ ପିଜା ବର୍ଗର ଖାଉଛନ୍ତି। ଗାଁ ଲୋକ ସେଇ ପଖାଳରେ ଅଛନ୍ତି, ସେମିତି ଫିଟ୍ ଅଛନ୍ତି। ପଖାଳଟା ବହୁତ ଫିଟ୍ ଜିନିଷ। ଆଉ ଆମ ଓଡ଼ିଶାର ଗୋଟେ ଗର୍ବ ପଖାଳ, ଆମ ସ୍ୱାଭିମାନର ଗୋଟେ କିମ୍ବଦନ୍ତୀ। ଆଜି ଆମେ ଯୁଦ୍ଧ କରୁଛୁ କ'ଣ? Curd rice versus ପଖାଳ, କର୍ଡ଼ ରାଇସ୍ ଭର୍ସେସ୍ ପଖାଳ ଯୁଦ୍ଧ ହେଉଛି। ସାଉଥ ଇଣ୍ଡିଆରୁ ଆସିଛି ସେ କର୍ଡ଼ ରାଇସ୍, ଆମ ପଖାଳକୁ ପାରିବନି। ଏଇ ଯୁଦ୍ଧ ଚାଲିଛି ଆମର। ଲୋକ ଆଖି ଖୋଲ। ଏ ଯେଉଁ ଟଙ୍କିକିଆ ଚାଉଳ ଦେଉନାହାନ୍ତି, ଏରା ନକଲି ଚାଉଳ, ଏଥିରେ ପଖାଳ ହେଉନି। ମୁଁ ସବୁ ଗାଁରେ ପଚାରିଲିଣି, ପଖାଳ କେଉଁଥିରୁ କରୁଛୁ? ନା, ଆମେ କିଣିକି ଆଣିଲେ ପଖାଳ କରୁଛୁ ଚାଉଳ। ସେ ଟଙ୍କିକିଆ ଚାଉଳରେ ପଖାଳ କଲେ ସେ ନାଳୁଆ ହେଇଯାଉଛି, ସେ ଗେଟା ହେଇଯାଉଛି। ଜାଣନ୍ତୁ ଆଜ୍ଞା, ଜାଣନ୍ତୁ, ଓଡ଼ିଶା ଜାଣନ୍ତୁ।